ପାହାଡ଼ ଉପରେ ହଜାର ହଜାର ନିମ ବୃକ୍ଷ, ଯାହାକୁ କେହି କେବେ ବି ଦିନେ ଦେଖିନଥିଲେ। ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ଏବେ ବିଜୁଳି ବେଗରେ ପ୍ରଘଟ ହୋଇଗଲା ଏହି ଘଟଣା। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଓରନ୍ଦା ଗ୍ରାମର ପାହାଡ଼ ଉପରେ ରହିଛି ହଜାର ହଜାର ନିମ ବୃକ୍ଷ। ଏକଥା ସେବେ ଜଣାପଡ଼ିଲା, ଯେତେବେଳେ ଗ୍ରାମର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ଗ୍ରାମର ସଭାପତି ପ୍ରତାପ ଚନ୍ଦ୍ର ସାମଲଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେଲା। ଗାଁ ନିକଟ ପାହାଡ଼ ଉପରେ ହଜାର ହଜାର ନିମ ବୃକ୍ଷ ରହିଛି, ତାହାର ରକ୍ଷଣାବେକ୍ଷଣ କର, ଭବିଷ୍ୟତରେ ଏହି ସ୍ଥାନରୁ ଦାରୁ ଯିବ। ବାସ୍, ଏମିତିରେ ଆରମ୍ଭ ହୋଇଗଲା ତନାଘନା। ସତକୁ ସତ ପାହାଡ଼ ଉପରକୁ ଯାଇ ଦେଖିଲା ବେଳକୁ ସେଠାରେ ହଜାର ହଜାର ନିମ ବୃକ୍ଷ ଥିଲା। ଏହାପରେ ଗ୍ରାମ ସଭାପତି ଶ୍ରୀ ସାମଲ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରି ପରାମର୍ଶ ନେଲେ। ଶ୍ରୀ ସାମଲଙ୍କ ନେତୃତ୍ୱରେ ଗ୍ରାମସଭା ଡକାଯାଇ କିପରି ଏହି ପାହାଡ଼ର ସୁରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା କରାଗଲା ଏବଂ ସଙ୍ଗେ ସଙ୍ଗେ ଗ୍ରାମର ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ସଭିଏଁ ଏହି ନିମବୃକ୍ଷ ପାହାଡ଼ର ସୁରକ୍ଷା ନିମନ୍ତେ ଲାଗି ପଡ଼ିଲେ। ପାହାଡ଼କୁ ଅନାବନା ଗଛ ସଫା କରି କେବଳ ସବୁଜ ନିମବୃକ୍ଷର ବାଟିକା ପ୍ରସ୍ତୁତ କରି ଚାଲିଲେ, ଯେଉଁ ପାହାଡ଼ରେ ଆଜି ହଜାର ହଜାର ନିମବୃକ୍ଷ ପୃଷ୍ଠ ପୃଷ୍ଠ ଭାବରେ ବଢ଼ି ଚାଲିଛି। ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ରରେ ପୁରୀର 36 ନିଯୋଗର ପଣ୍ଡାମାନଙ୍କୁ ନିମନ୍ତ୍ରିତ କରାଯାଇ ଏଠାରେ ପୂଜାର୍ଚ୍ଚନା କରାଯିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପତିତ ପାବନ ବାନାକୁ ବାନ୍ଧି ଏହାର ସୌନ୍ଦର୍ଯ୍ୟ ବଢ଼ାଯାଇଥିଲା। ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ପାଳନ ପରେ ଏବେ ଗତ ଡିସେମ୍ବର 25 ତାରିଖରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମହାପ୍ରସାଦ ସେବନ କରିଥିଲେ। ଦ୍ୱିତୀୟ ବାର୍ଷିକ ଉତ୍ସବରେ ପୁରୀର 36 ନିଯୋଗର ପଣ୍ଡା ଆସିବା ସହିତ ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ନିମ ବାଟିକାର ଉନ୍ନତି ନିମନ୍ତେ 36 ନିଯୋଗ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ଓ ଆଗାମୀ ଦିନରେ ଏହିଠାରୁ ଦିନେ ଦାରୁ ଯିବ ନିଶ୍ଚିତ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଅନ୍ୟପଟେ ଏହି ସ୍ଥାନରୁ ଭବିଷ୍ୟତରେ ଦିନେ ଦାରୁ ଯିବ ଓ ଏହି ପାହାଡ଼କୁ ଲାଳନ ପାଳନ କରୁଥିବାରୁ ଏଥିପାଇଁ ନିଜକୁ ଧନ୍ୟ ମନେ କରିବା ସହିତ ଏହି ମାଟିରେ ଜନ୍ମଗ୍ରହଣ କରି ଆମେ ଗର୍ବିତ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।